କଣ କରୁଛୁ କାହିଁ?
ଖାଲି
ପଳେଇ ଚାଲ, ଘର ଦେଖିଲୁ ସବୁ, ପଳେଇ ଚାଲ ରେ, ପଳେଇ ଚାଲ, ପଳେଇ ଚାଲ।
କଣ ହେଇଛି?
ଆରେ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଛି।
ବିଶ୍ୱଯୁଦ୍ଧ?
ଏ ତୃତୀୟ ବିଶ୍ୱଯୁଦ୍ଧରେ ଲୋକମାନେ ପୋକ ମାଛି ଭଳିଆ ମରିଗଲେଣି।
ମରି ଯାଉଛନ୍ତି।
ଆରେ, ପୁଣି ଶୁଣ। ଆରେ, ଏ ଦେଶ ଦେଶରୁ ଦେଶ, ସହରରୁ ସହର, ଏ ସେ ତାର ମୃତ୍ୟୁର ତାଣ୍ଡବ ଲୀଳା ରଚି ଚାଲିଛି।
ତାଣ୍ଡବ?
ପଳେଇ ଚାଲ, ପଳେଇ ଚାଲ। ଏବେ ପୁଣି ସେ ଗାଁକୁ ମାଡି ଆସିଲାଣି।
କଣ, ସେ ତୃତୀୟ ବିଶ୍ୱଯୁଦ୍ଧ ଆମ ଗାଁକୁ ବି ଆସିବ ନା?
ଗାଁକୁ ମାଡି ଆସିଲାଣି।
ସରିଲା ସବୁ ରେ, ସବୁ ସରିଗଲା।
ଯୁଦ୍ଧ କିଏ କାହା ସାଙ୍ଗରେ କରିବ? ହାଁ?
କିଏ କାହା ସାଙ୍ଗରେ
ଫାଲତୁ କଥାବାର୍ତ୍ତା କରୁଛି।
ଇଏ କରି କରି ଆମ ସହିତ ଏଇ ପାକିସ୍ତାନ ଟି କରିବ।
ହଁ, ଆଉ?
ଏ ବିଶ୍ୱଯୁଦ୍ଧ ଯଦି ହୁଏ, କେବଳ ଆମେରିକା ହିଁ ବିଜୟ ଲାଭ କରିବ।
କରିବ ଆଉ?
ତା ସହିତ ଲଢିବା ପାଇଁ ତାର ସାହସ ଅଛି?
ବାସ୍।
ହାଁ? କଣ ନା ତୃତୀୟ ବିଶ୍ୱଯୁଦ୍ଧ, ବେକାର କଥାଟା କରେ। ତୁ ତାସ ଖେଳିବୁ?
ତାପରେ ଶୁଣୁ, ଶୁଣୁ, ତାପରେ ଇଏ ଯୋଉ ଆମର ଛୋଟ ଗାଁ ହେଲା, ଏ ଛୋଟ ଗାଁ ଭିତରୁ କିଏ ବା କାହିଁ ଯୁଦ୍ଧ କରିବାକୁ ଆସିବ?
ବାସ୍।
ଏ ମୋ କଥା ଟିକେ ଶୁଣ ରେ। ତା ଆଗରେ ଛୋଟ ବଡ, ଜାତି ଗୋତ୍ର, ହିନ୍ଦୁ ମୁସଲିମ ତା ଆଗରେ କିଛି ନାହିଁ। ତା ସାମ୍ନାକୁ ଯିଏ ଆସୁଛି, ସେ ତାକୁ ଶିକାର କରୁଛି।
ହଉ, ଆସୁ ଆସୁ ସେ। ବା, ମୁଁ ବି ଦେଖିବି ସେ କେତେ ବଡ ପୁରୁଷ, ମୁଁ ଦେଖିବି। ଆସୁ, ପିଟିକି ଠେଙ୍ଗାରେ ମାରିକି ତା
ତତେ ଜଣା ଅଛି ନା? ତତେ ଜଣା ଅଛି ନା?
କୋଉ କଥା?
ମଣ୍ଟୁ ଘର କୁକୁଡା ଫାର୍ମକୁ ଯେ ଚୁର ପଶିଥିଲା, ଚୁର ପିଟି ପିଟି କରି ମୁଁ ସେ କୁରକୁ ଦିଟା କୁକୁଡା ଫେରେଇକି
ବାସ୍, ବାସ୍, ଏ, ସେ ଚୋରଟା ରକ୍ତ ବାନ୍ତି କଲା।
ତ ଫେର ଇଏ କଣ କରିବ?
ଏ ମୋ କଥା ଟିକେ ଶୁଣ ରେ। ଆରେ, ସେ ଚୋର ନୁହେଁ କି ଡକାୟତ ନୁହେଁ, ସେ ଦେଶ ନୁହେଁ କି ବ୍ୟକ୍ତି ନୁହେଁ।
ଆଉ କିସ?
ତାହେଲେ କଣ ଭୂତ?
ଭୂତ।
ବା, ନା, ହେସ୍, ହେସ୍, ତା କଥା ଜମା ଶୁଣୁନି ବା, ଏଟା ଛେରୁଆଟା।
ଛେରୁଆ।
ବା, ସକାଳୁ ସକାଳୁ ଭୁରୁ ଭୁରୁ ସପନ ଦେଖିଛି, ଦେଖି ଦୁଖାକି ଉଠିକି ଧାଇଁକି ଗୋଟେ ଲଗେଇକି ଚାଲିଛି।
ମତେ ଲାଗୁଛି ଏଇଟା ରାତିରେ ଭାଙ୍ଗ ପିଇଥିଲା, ସକାଳ ନିଶା ଛାଡି।
ସୁଧୁ ଛେରୁଆଟା, ତୁ ଚାଲ।
ଶୁଣ, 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 ଶୁଣ। ଆରେ, ମତେ କଣ ଛେରୁଆ କହୁଛ? ତା ନାଁ ଶୁଣିଲେ ତମେ ସମସ୍ତେ ଛେରି ପକେଇବ।
ଏମିତି କାଢୁଆ, ତା ନାଁ କହିଲେ ଆମେ ଚଲି।
ତା ନାଁ ଶୁଣିବୁ?
ଏ ବଡି ଦେଖୁଛୁ?
ତା ନାଁଟା ଶୁଣିବୁ? ତା ନାଁଟା ହଉଛି କରୁଣା।
କରୁଣା?
କ କ କ କ କ କ କ କ।
ହଁ, କରୁଣା।
ଏ ଆରେ ଭାଇ, ଡରିବାର କିଛି ନାହିଁ। କରୁଣା ମାନେ?
ସାରା ବିଶ୍ୱ ତା ସାଙ୍ଗରେ ଲଢେଇ କରୁଛି, କେହି ତା ସହିତ ପାରୁନାହାନ୍ତି।
ନା, ନା, ନା।
ମରିବ ରେ, ସମସ୍ତେ ମରିବ।
ଏ ର ର ର ର ର ର, କରୁଣା ଆସୁଛି ବୋଲି କହିଲୁ। ଏଇଟା ସିଏ ଯଦି ଆସୁଛି ଆସୁ, ଆମର କଣ ହବ? ଆମେ ତ ଛୋଟ ମୋଟ ଗାଁରେ।
ଆରେ ଆରେ ଭାଇ ଶୁଣ, କରୁଣା ମାନେ ଏ ଯୋଉ କୋଭିଡ-19 ତ?
ବାସ୍।
ଆରେ ବାବା, ବିରାଟ ବଡ ମହାମାରୀ ରେ ଭାଇ, ସେ ମାରିଦବ। ମୁଁ ଶୁଣିଛି ସେ ବିଷୟରେ।
ଶୁଣିଛୁ?
ତାହେଲେ କଣ କରିବା?
କିଛି କରିବା ଦରକାର ନାହିଁ।
ଚିନ୍ତା କରନି, ଚିନ୍ତା କରନି, ଉପାୟ ଜଣା ଅଛି ତାକୁ, ସେ କହିବ।
ଆରେ ଭାଇ, ଟେନସନ ନନି। ଆମ ଗାଁକୁ ଯେତେ ବିପଦ ପଡିଛି, ଆମେ ବାବା କଡ଼କନାଥଙ୍କ ପାଖକୁ ଯାଇଛୁ।
ବାସ୍। କଥା କହିଲା।
ଆମେ ସେଇଠିକି ଯିବା କଣ ନାହିଁ?
ଭାଇ ପଦେ କହିଲା।
ଠିକ କହିଛୁ।
ଜୟ କଡ଼କ ବାବାଙ୍କର, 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 ଜୟ କଡ଼କ
ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ।
ବାବା, ବାବା,
ରକ୍ଷା କର ବାବା।
ରକ୍ଷା କରନ୍ତୁ ବାବା, ପିଲା ଛୁଆ ବାବା।
ତମମାନଙ୍କର ଇଏ କଡ଼କାର ବାବା ଅଛି ମାନେ ତମମାନଙ୍କୁ ରକ୍ଷା କରିବ।
କରନ୍ତୁ।
ବାବା।
କାର କଣ ହେଇଛି?
ବାବା, ପିଲା ଛୁଆ ଆସିଗଲା ଆଜ୍ଞା, ଆମେ ବଞ୍ଚିବାକୁ ଚାହୁଁଛୁ ଆଜ୍ଞା, ରକ୍ଷା କରନ୍ତୁ।
ବାବା, ଆମ ଗାଁକୁ ଗୋଟେ ବଡ ରୋଗ ମାଡି ଆସିଛି ବାବା।
ଆଜ୍ଞା।
ମୁଁ ଥାଉ ଥାଉ ପୁଣି ରୋଗ?
ହଁ ବାବା।
କରିବାକୁ ଦେବିନି।
ସେ
ବାବା, ଟିକେ ଶୁଣନ୍ତୁ, ମୋ କଥା ଟିକେ ମନ ଦେଇକି ଶୁଣନ୍ତୁ ବାବା। ଆମ ଗାଁ ଭିତରକୁ ଗୋଟେ କରୋନା ବୋଲି ମହାମାରୀ ଭୂତାଣୁ ଆମ ଗାଁକୁ ମାଡି ଆସିଛି। ସେ କରୋନା ଭୂତାଣୁ ଠାରୁ ଆମକୁ ରକ୍ଷା କରନ୍ତୁ ବାବା।
ବାବା।
କଣ କରିବ? କରୋନା ତମେ ରକ୍ଷା ପାଇବ, ପାଇବ, ରକ୍ଷା ପାଇବ।
ପିଲା ଛୁଆ ବାଞ୍ଚିଗଲା ଆଜ୍ଞା।
ବାସିଗଲେ?
ଆଜ୍ଞା।
ବଚେଇବି।
ଆଜ୍ଞା, ବଞ୍ଚା।
ଏ ବାବା ବଞ୍ଚେଇବ, ବଞ୍ଚେଇବ। ହେଲେ ରୋଗଟା ନା ଯୋଉ କହିଲୁ, ମତେ ଟିକେ ମାଙ୍କ ପାଖରୁ ଆଦେଶ ଆଣିବାକୁ ପଡିବ।
ଆଣନ୍ତୁ ଆଜ୍ଞା, ଆଣନ୍ତୁ।
ଏଇ, ମୋ ମା ଡାକିଲାଣି।
ଆଣନ୍ତୁ।
ବାବା, ଆମେ ସବୁ ଦେଇଦବା ବାବା।
କହ ମା, କହ।
ଟିକେ ରୁହ, ପାଟି କରନି, ଟିକେ ରୁହ। ବାବା କିଛି ଭାବୁଛନ୍ତି, ଟିକେ ଟିକେ ରୁହ।
ନା, ସେ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି।
ଟିକେ ଭାବି।
ଏ କରୋନାରେ ତ ମୁଁ ରକ୍ଷା ପାଇପାରୁନି, ଏମାନଙ୍କୁ ରକ୍ଷା କରିବି କେମିତି? ନା, ଗୋଟେ ଚାନ୍ସ ମିଳିଛି, କିଛି ଝଡ଼େଇ ଦେବା। ହଁ ମା, କହ। ପାଇବେ, ରକ୍ଷା ପାଇବେ, ପାଇବେ।
ମା ଦେଇଛନ୍ତି ଆଦେଶ।
ମା ବସିବ ମାନେ ରକ୍ଷା ପାଇବେ।
ଆଉ ଡରିବେ?
ପାଇବ।
ଆଉ ଡରିବେ?
ପାଇବ। ହେଲେ ତା ପୂର୍ବରୁ ତା ପୂର୍ବରୁ ତମମାନଙ୍କୁ କିଛି ମଗେଇ ଦେବାକୁ ପଡିବ।
କୁହନ୍ତୁ ଆଜ୍ଞା, ସବୁ କରିବୁ, କଣ ଦରକାର କହୁନାହାନ୍ତି?
ଘର ଦ୍ୱାର ଯାହା କହିବେ ଆମେ ସବୁ
ସବୁ ଦେଇଦବା।
ତୁରନ୍ତ ଦାନ କାର୍ଯ୍ୟକ୍ଷମ।
ଆଜ୍ଞା।
ଏବେ ଦାନ କଲେ କାର୍ଯ୍ୟ ହବ।
ଆଜ୍ଞା, ଦବୁ ସବୁ ଆଜ୍ଞା, ଦବୁ।
ସବୁ ଦବୁ।
ମୋର ଏଇ ଥଳିରେ
ମୁଁ ଆଣି ନାହିଁ, ଘର ତ ରହିଗଲା, ମୁଁ
ଆରେ ମୁଁ ଦଉଛି, ମୁଁ ଦଉଛି।
ଯାହା ଅଛି ଦେଇଦେ।
ମୁଁ ଦଉଛି।
ମୋ ପାଖରେ
ଏ ବାବା, ମୋ ହାତରେ କଣ ଦିଟା ଅଛି, ପକେଇଦେ।
ଓ ବାବା, ଲକ୍ଷ କରିଦେଇଛି।
ବାବା, ମୁଁ ଗୋଟେ ଆପଣଙ୍କୁ
ବାବା, ଏଇ ଦେଇଦେଲେ ଆଜ୍ଞା, ଏଇ ଦେଇଦେଲେ ଆଜ୍ଞା।
ବ୍ରଏଲର ବାପା ଦବୁନି?
ବାବା, ଦାମିକା ମୋବାଇଲ।
ଯଦି ଦବୁ ମତେ ଗୋଟେ ଦେଶୀ ଗଞ୍ଜା।
ଦେଶୀ କୁକୁଡ଼ା ଦେମି ଆଗେ ବାବା।
ଦେଶୀ ଗଞ୍ଜା।
ହଁ, ଦବା ଦବା।
ଦବୁ?
ଆଜ୍ଞା ଆଜ୍ଞା।
ଆମକୁ ବଞ୍ଚାଅ।
କୁହ ଜୟ ମା ଭଦ୍ରକାଳୀ କି ଜୟ, ଜୟ ମା ଭଦ୍ରକାଳୀ କି।
ରହିଯାଅ, ତମମାନେ କେହି ବି କୁଆଡେ ଯାଇପାରିବନି। ହଁ, ମୁଁ ହେଉଛି ଚାଇନିଜ ଭାଇରସ, ମାନେ କୋଭିଡ-19। ଆଜି ସମଗ୍ର ବିଶ୍ୱ ମୋ ସହିତ ଲଢେଇ କରୁଛି, କିନ୍ତୁ ମୋ ସହିତ କେହି ବି ଲଢି ପାରିବେନି ଆଉ ମତେ କେହି ବି ହରେଇ ପାରିବେନି। ମୁଁ ଅମର।
ଆଜ୍ଞା ଆଜ୍ଞା ଆଜ୍ଞା, ଆମକୁ ଛାଡି ଦିଅନ୍ତୁ ଆଜ୍ଞା, ଆମେ ବଞ୍ଚିବାକୁ ଚାହୁଁଛୁ ଆଜ୍ଞା। ଆମ ପରିବାର ପିଲା ଛୁଆ ଆସିଯିବେ ଆଜ୍ଞା। କଣ ଦରକାର କହୁନାହାନ୍ତି? ସବୁ ଆମେ ସବୁ କିଛି ଦେଇଦବା ଆଜ୍ଞା, କହୁନ କାହିଁକି ବା, କୁହ।
ଯାହା ଚାହିଁବେ ଆମେ, ଜମି ବାଡି, ଟଙ୍କା, ସୁନା, ଯାହା ଚାହିଁବେ ସବୁ ଦେବୁ।
ଟଙ୍କା ପଇସା, ଧୂପ ତପ, ଔଷଧ, ମନ୍ତ୍ର ଜପ କେହି ମତେ ହରେଇ ପାରିବେନି କି ମୋ ଠାରୁ କେହି ବି ବଞ୍ଚି ପାରିବେନି।
ଆଜ୍ଞା, କେମିତି ରକ୍ଷା ପାଇବା କୁହନ୍ତୁ ଆଜ୍ଞା।
ତାହେଲେ ଆମେ ରକ୍ଷା ପାଇବା କେମିତି?
ଆଜ୍ଞା, ମାର୍ଚ୍ଚ 22ରେ ମୋର ବାହାଘର ହବାର ଥିଲା।
ସାରା ଜୀବନ ଆସିଗଲା।
ଏଇ ଆପଣଙ୍କ ପାଇଁ ମୋ ବାହାଘର ଭାଙ୍ଗିଗଲା ଆଜ୍ଞା। ଆପଣ ଆମକୁ ଛାଡିକି ଯାଆନ୍ତୁ, ମୁଁ ବାହା ହେଲା ପରେ ସୁଖର ସଂସାର କରିବା ପାଇଁ ଚାହୁଁଛି ଆଜ୍ଞା।
ଅସମ୍ଭବ! ବିନା ଯୁଦ୍ଧରେ ମୁଁ କାହାକୁ ବି ଛାଡିକି ଯିବିନି।
ଏ ଯୁଦ୍ଧ, ରେ ଯୁଦ୍ଧ କରିବା କେମିତି କରିବା?
ରେ, ଆମ ଗାଁ ବାସୀର ତ ଯୁଦ୍ଧ କଲେ ବଡ ଅସ୍ତ୍ର ହଉଛି ଠେଙ୍ଗା କଟୁରୀ।
ଶାବଳ କୁରାଢି।
ବାସ୍, ଏ ଠେଙ୍ଗା କଟୁରୀ ଶାବଳ କୁରାଢିରେ କି ଯୁଦ୍ଧ କରିବା ଆମେ?
ଆମେ ଜାଣିଛୁ ନା, ଆମେରିକା ଭଳିଆ ଗୋଟେ ମାନେ ସୁଦୃଢ ରାଷ୍ଟ୍ର ସେ, ବା ସିଏ ଯୁଦ୍ଧ କରି ପାରିଲାନି, ବା ସାରା ବିଶ୍ୱ ବି ପାରିଲାନି, ଆମେ କଣ ଗଛର ମୂଳି?
ବାସ୍।
ହେଁ?
ତାହେଲେ ଆମେ ବଞ୍ଚିବା କେମିତି?
ମୋ ସହିତ ଯୁଦ୍ଧ କରିବାକୁ ହେଲେ ତମମାନଙ୍କୁ ନିଜ ଘର ଭିତରେ ହିଁ ରହିବାକୁ ହବ।
ଘର ଭିତରେ ରହିବା?
ଘରେ ରହିବା ମାନେ?
ତମ ଘର ଭିତରେ ରହିବାର ମାନେ ହଉଛି ମୋ ସହିତ ଲଢେଇ କରିବା, ଆଉ ତମମାନେ ଦୁଇଟି ଏନ୍ ଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବ।
ଦୁଇଟି ଏନ? ବା ସିଏ ଆଜ୍ଞା।
ଦୁଇଟି ଏନ କଣ?
ଗୋଟେ ବଡ ଏନ, ଗୋଟେ ଛୋଟ ଏନ।
ଭାରି ହଁ, ପାଠ ସାଠ ପଢୁଛୁ, ଆମ ଗାଁରେ ଏକ ମାତ୍ର ତୁ ପଢିଲା ଛୁଆ।
ଆରେ, ଆଉ ଏନ ବିଷୟରେ କିସ?
ଆରେ ରୁହ, ଆରେ ତାଙ୍କ ଠାରୁ ବୁଝିଦେବା ଦୁଇଟି ଏନ୍ ର ମାନେ କଣ।
ଓହୋ, ହଁ, ଠିକ କଥା କହୁଛୁ ନା। ଆଜ୍ଞା କୁହନ୍ତୁ, ଦିଟା ଏନ ଆଜ୍ଞା କଣ?
ଦିଟା ଏନ୍ ର ମାନେ ଏଇଆ ଯେ ତମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଆଉ ତାଙ୍କ ଗାଇଡଲାଇନ୍ସ କୁ କେବେ ବି ଉପେକ୍ଷା କରିବନି, ନହେଲେ ମୋ ଠାରୁ ତମକୁ କେହି ବି ବଞ୍ଚେଇ ପାରିବନି। ଆଉ ଯଦି ତମେ ପାରୁଛ, ତାହେଲେ ମୋର ଏଇ କଥାକୁ ସବୁ ଗାଁରେ, ସବୁ ଘରେ ଘରେ ପହଞ୍ଚେଇ ଦିଅ, ନହେଲେ ମୁଁ ପୁଣି ଆସିବି।
ନା ନା ନାଇଁ, ଆସିବା ଦରକାର ନାହିଁ। ଆମେ ଅକ୍ଷର ଅକ୍ଷର ପାଳନ କରିବା।
ଆମେ ଗାଁ ସାରା ବି ପ୍ରଚାର କରିବା।
ସବୁ ଗାଁ ସାରା ପ୍ରଚାର, ସବୁ ଗାଁ ସାରା ପ୍ରଚାର କରିବା। ଚାଲ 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 ଏବେ ଚାଲ।
ଚାଲ, ସବୁ ଗାଁ ସାରା କହିବା, ଚାଲ।
ଚାଲ ଚାଲ ଚାଲ, ପଳା ଚାଲ, ପଳା ଚାଲ।
ଘରେ ରୁହ, ହିରୋ ହୁଅ। ଘରେ ରୁହ, ହିରୋ ହୁଅ।
Be a corona warrior, be a corona warrior.
Stay at home, be a real hero. Stay at home, be a real hero.
ଘରେ ରୁହ, ସୁସ୍ଥ ରୁହ। ଘରେ ରୁହ, ସୁସ୍ଥ ରୁହ।
କରୋନା ହେଲ୍ପଲାଇନ ନମ୍ବରକୁ ମନେ ରଖିବେ। କରୋନା ହେଲ୍ପଲାଇନ ନମ୍ବର ହେଉଛି 104।
Stay at home in lockdown, obey government rules, save India. Stay at home in lockdown, obey government rules, save India.
ତୃତୀୟ
ତୃତୀୟ ବିଶ୍ୱଯୁଦ୍ଧରେ ଆମେ ଜଣେ ଜଣେ ବୀର ସୈନିକ, ଲୋଡ଼ା ନାହିଁ ଲଢିବାକୁ ତୋପ କିମ୍ବା ବନ୍ଦୁକ।
ସରକାର
ସରକାରଙ୍କର କଥା ମାନିବା,
ବାହାରକୁ ଯାଇ ଘରେ ରହିବା, ଜିତିବା।
କରୋନା ହାରିବ, କରୋନା ହାରିବ, କରୋନା ହାରିବ। ସରକାରଙ୍କର କଥା ମାନିବା। କରୋନା ହାରିବ।